ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଓଡ଼ିଶାବାସୀଙ୍କୁ ମୁଁ ପୁରା ଖୋଲାଖୋଲି ଗୋଟେ କଥା କହିବି। ଯେହେତୁ ମୁଁ ଓଡ଼ିଶାର ଗୋଟେ ଲୋକ, ତେଣୁକରି ମୁଁ ଓଡ଼ିଶାବାସୀଙ୍କୁ କହିବା ପାଇଁ ବାଧ୍ୟ। ମୋର ପର୍ସନାଲ୍ ଓପିନିଅନ୍ ମୁଁ କହିବି। ବର୍ତ୍ତମାନ ଯେଉଁ ଆମର ଓଡ଼ିଶାରେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଯେଉଁଭଳି ଭାବରେ କଳି ଝଗଡ଼ା ଲାଗିଲେଣି ସବୁ ଆକ୍ଟର୍ସମାନଙ୍କ ମଧ୍ୟରେ, ସେସବୁ ଦେଖିକି ମୋତେ କାହିଁ ଲାଗୁନି ଆଉ ଓଡ଼ିଆ ସିନେମା ଆଉ ଆଗକୁ ଯାଇପାରିବ ବୋଲି, ଆଉ ବାହାରେ ନାଁ କରିବ। ଓଡ଼ିଶା ଭିତରେ ନାଁ କରିପାରୁନି, ଆଉ ବାହାରକୁ କେଉଁ ଦିନ ନାଁ କରିବ? କ'ଣ ଆମେ କ'ଣ ସବୁ ମଲା ପରେ ନା ହିରୋ ହିରୋଇନ୍ ମାନେ ସବୁ ଗଲା ପରେ? ତେଣୁକରି ମୁଁ ଗୋଟେ କଥା କହିବି, ଓଡ଼ିଆ ଇଣ୍ଡଷ୍ଟ୍ରି ଏତିକି ଥାଉ, କିଛି ଦିନ କିଛି ବର୍ଷ ପାଇଁ ତାକୁ ବ୍ୟାନ୍ କରା ରଖାଯାଉ। ଆଉ ହିରୋ ହିରୋଇନ୍ ମାନେ କୌଣସି ଆକ୍ଟର ଆଉ କରନି କିଛି। ଟୋଟାଲ୍ ଫିଲ୍ମ, ଓଡ଼ିଆ ଫିଲ୍ମ ଟିକେ ବନ୍ଦ କର, ଟିକେ ରେଷ୍ଟ ନିଅ, ଭଲ ଭାବରେ ମୁଣ୍ଡକୁ ଥଣ୍ଡା ଫଣ୍ଡା କର। କରିସାରିଲା ପରେ ଭଲ ଭାବରେ ବୁଦ୍ଧି ବିଚାରି ଆଉ ଗୋଟେ ସିନେମା କରିବ। ଏବେ ମୁଁ ଗୋଟେ କଥା କହିବି, ଆମର ଓଡ଼ିଶାରେ ୟୁଟ୍ୟୁବର୍ସ ମାନଙ୍କୁ ନେଇକି ଗୋଟେ ବଢ଼ିଆ ଫିଲ୍ମଟେ ମାନେ ରିଲିଜ୍ କରାଯାଉ, ତିଆରି କରାଯାଉ, ତିଆରି କରି ତାକୁ ରିଲିଜ୍ କରନ୍ତୁ। ମୋର ପୁରା ବିଶ୍ୱାସ, ଆମର ଗୋଟେ ଓଡ଼ିଶାର ଗୋଟେ ନୂଆ ଇତିହାସ ରଚିଲା ଭଳିକା ଗୋଟେ ହେବ, ଆଉ ଗୋଟେ ନୂଆ ସିନେ ଇଣ୍ଡଷ୍ଟ୍ରି ଗୋଟେ ତିଆରି ହେଇଯିବ। ଆଉ ଏଇଟା ଓଡ଼ିଶା ପାଇଁ ବହୁତ ଭଲ ହେବ, ଆଉ ପୁରା ବ୍ଲକବାଷ୍ଟର, ପୁରା ସୁପର ଡୁପର ହିଟ୍ ହେବ, ମୋର ପୁରା ବିଶ୍ୱାସ। କୌଣସି ଏଥିରେ ସିନେ କଳାକାର ରହିବେ ନାହିଁ, ସିନେ ଆର୍ଟିଷ୍ଟ କୌଣସି କଳାକାର ରହିବେନି, କୌଣସି ହିରୋ ହିରୋଇନ୍ କିଛି ରହିବେନି। ଟୋଟାଲ୍ ଉପରେ ୟୁଟ୍ୟୁବରେ ଯେଉଁମାନେ ସବୁ କାମ କରିଥିବେ, ଯେଉଁମାନଙ୍କର ଚ୍ୟାନେଲ୍ ଅଛି, ଛୋଟ ବଡ଼ ସବୁ ଭଲ ଭଲ ୟୁଟ୍ୟୁବର୍ସ ମାନଙ୍କୁ ନେଇକି ଗୋଟେ ଆମର ଓଡ଼ିଶାରେ ଫିଲ୍ମ ତିଆରି କରାଯାଉ ଆଉ ତାକୁ ରିଲିଜ୍ କରାଯାଉ। ବହୁତ ଭଲ ଭାବରେ ଗୋଟେ ବଢ଼ିଆ ସ୍କ୍ରିପ୍ଟ ଗୋଟେ ଲେଖା ହେଇକି ଗୋଟେ ଭଲ ମୁଭିଟେ ତିଆରି କରାଯାଉ, ଯେଉଁଟାକି ଗୋଟେ ଓଡ଼ିଶାର ଗୋଟେ ନୂଆ କଥା ହେବ। ଆଉ ଆମର ଯେଉଁ ହିରୋ ହିରୋଇନ୍ ମାନେ ସବୁ ଭାବୁଛନ୍ତି ମନେ ମନେ ଗୋଟେ ଗୋଟେ ବଡ଼ ମୁଣ୍ଡି, ସେମାନେ ଯାହା ସେମାନେ ମନେ ମନେ ଭାବୁଛନ୍ତି ଆମେ ହିରୋ ସବୁ ହେଇଯାଇଛୁ, ହିରୋଇନ୍ ହେଇଯାଇଛୁ, ଆମେ ଯାହା କରିମୁ ସେଇଆ। ଆରେ ତୁମେ ସବୁ କପି ପେଷ୍ଟ କରିଦେଉଛ। କପି ପେଷ୍ଟ ମାନେ ଗୋଟେ ଜିନିଷ କପି କରିକି ଆଣିକି, ଆମେ ମୋବାଇଲରେ କ'ଣ କପି ପେଷ୍ଟ କରୁନି କି? ଯେତେବେଳେ ଭିଡ଼ିଓ ଏଡ଼ିଟିଂ କଲାବେଳେ ଆମେ କ'ଣ ଲେଖୁଛୁ? ଆମେ କପି ପେଷ୍ଟ କରିଦେଉଛୁ, ସର୍ଟକଟ୍ ମେଥଡ଼। ମାନେ ଏଠି ଗୋଟେ କଥା ମୁଁ କହି ରଖିବି, ଆଗ ଭଳିଆ ଫିଲ୍ମ ଆଉ ବିଲକୁଲ ହେଉନାହିଁ। ହେଇଗଲାଣି 5-10 ବର୍ଷ ହେଇଗଲାଣି, ମୁଁ ବର୍ତ୍ତମାନ ଆଉ ଓଡ଼ିଆ ଫିଲ୍ମକୁ ମୁଁ ଦେଖୁନି, ଛି କରିଦେଇଛି। ଖାଲି କେଉଁ ଫିଲ୍ମ ବାହାରିଲା, କ'ଣ ହେଲା, ସେ ଟ୍ରେଲର୍ ଫେଲର୍ କଥା ସେ ଆସୁଛି ୟୁଟ୍ୟୁବରେ, ଟିକେ ଖାଲି ପଢ଼ୁଛି। ଆଉ ସେ ଛୋଟ ଛୋଟ ଯେଉଁ ଟ୍ରେଲର୍ ବି ମୁଁ ଦେଖିବା ପାଇଁ ମୋର ମନ ବଳଉନି। ହେଲା, ମୁଁ ଓଡ଼ିଆ ସିନେମାକୁ ଛି କରିସାରିଲିଣି। ସେତେବେଳେ ଦେଖୁଥିଲି ଯେତେବେଳେ ରାଇମୋହନ ପରିଡ଼ା, ବିଜୟ ମହାନ୍ତି, ମିହିର ଦାସ, ମୀନକେତନ, ହର ପଟ୍ଟନାୟକ, ସେତେବେଳେ ଯେତେବେଳେ ସେମାନେ ସବୁ ଓଡ଼ିଆ ଫିଲ୍ମରେ କାମ କରୁଥିଲେ, ତାଙ୍କର ସବୁ ଫିଲ୍ମ ସବୁ ଆସୁଥିଲା, ସେ ଫିଲ୍ମ ଦେଖିବା ପାଇଁ ବହୁତ ମନ ହେଉଥିଲା। ମାନେ ସେତେବେଳେ ଯେଉଁ ଫିଲ୍ମ ସବୁ ରିଲିଜ୍ ହେଉଥିଲା, ସବୁ ଦେଉଥିଲା ସିନେମା ସବୁ, ସେତେବେଳେ ତ ସିନେମା ଥିଏଟର ଏତେଟା ଥିଲାନି। ଘରେ ଘରେ ଆମେ ସବୁ ଭିଡ଼ ଲୋକ ଦେଖିବା ପାଇଁ, ପୁରା ମାରପିଟ, ଖାଇବା ପିଇବା ଭୁଲି ଯାଉ, ପାଠପଢ଼ା ଭୁଲି ଯାଉ। ଏଇ ଫିଲ୍ମଟା କାଲି ଦେବରେ 4ଟା ବେଳେ, 3ଟା ବେଳେ ଆରମ୍ଭ ହେବ, ସବୁ କିଛି ଭୁଲି ଯାଇକି ପୁରା ଲାଇନ୍ ଦେଇ ଦେଇଥିବୁ, ପୁରା ବସି ଯାଇଥିବୁ ଆଗୁଆ ଚେକା ମାଣ୍ଡିକି। ସେତେବେଳେ ଥିଏଟର ନଥାଇପାରେ, କିନ୍ତୁ ଘରେ ଯେଉଁଭଳିଆ ଗୋଟେ ମାହୋଲ ବନୁଥିଲା ସେତେବେଳେ, କେଉଁ ସିନେମା ହଲ୍ ଠାରୁ କମ୍ ନୁହଁ। ସେଇଭଳିଆ ମୁଭି ବର୍ତ୍ତମାନକା ଡେଟ୍ରେ ମୁଁ ଦେଖିବାକୁ ପାଉନାହିଁ, କେବେ ବି ମାନେ କରିପାରିବି ନାହିଁ। ଏମାନେ ସବୁ କପି ପେଷ୍ଟ କରିବା ମାନେ ଲୋକ ସବୁ, ଯେଉଁ ପ୍ରଡ୍ୟୁସର ଡିରେକ୍ଟର ସବୁ କହିଦେଉଛନ୍ତି ଆମେ ସବୁ ବଡ଼ ବଡ଼ ମୁଣ୍ଡି, ସବୁ ଭଲ ସିନେମା କରୁଛୁ। କି ଭଲ ସିନେମା କରୁଛନ୍ତି? ମାନେ ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି, କେହି ଆପଣଙ୍କ ଛାତିରେ ହାତ ରଖି କହିପାରିବେ, ଜଗନ୍ନାଥଙ୍କ ରାଣ ଖାଇ କହିପାରିବେ ଯେ ଆଗରୁ ଯେଉଁ ଫିଲ୍ମ ସବୁ ହେଉଥିଲା ଭଲ ଲାଗୁନଥିଲା? ବହୁତ ଫିଲ୍ମ, ଉଦଣ୍ଡି ସୀତା ହଉ, ରାମ ଲକ୍ଷ୍ମଣ ହଉ, ଆସୁଛି ମୋ କାଳିଆ ଶୁନ, ପୁଅ ମୋର ଭୋଳା ଶଙ୍କର, ସୁନା ସଂସାର, ମାନେ ରଖିଲେ ଶିବ ମାରିବ କିଏ, ପୁଅ, ମାନେ ଏମିତି ବହୁତ ସିନେମା ଅଛି। ମାନେ କହିଲା ହଜାର ହଜାର ସିନେମା ଦେଖି ସାରିଲେଣି, ମନରୁ ଲିଭୁନି ଏପର୍ଯ୍ୟନ୍ତ। ଏବେ ବି ଯଦି ସେ ସିନେମା ଗୁଡ଼ାକ ଥିଏଟରରେ ସବୁ ପଡ଼େ, ରିଲିଜ୍ ହୁଏ, ଭଲ ଭଲ ପୂଜା ସମୟରେ ଡେଲି ରିଲିଜ୍ କଲେ ବି ଲୋକମାନେ ଦେଖିବା ପାଇଁ ଯିବେ। ସେ ଫିଲ୍ମ ଗୁଡ଼ାକ ଏତେ ସୁନ୍ଦର ଫିଲ୍ମ ସବୁ, ଭଲ ଭଲ ଆର୍ଟିଷ୍ଟ ମାନେ ସବୁ, ସିନିୟର ଆର୍ଟିଷ୍ଟ ମାନେ କାମ କରୁଛନ୍ତି, ଲୋକମାନେ ଦେଖିବା ପାଇଁ ବହୁତ ମାନେ ପସନ୍ଦ କରୁଛନ୍ତି। ଏବେ ବି ତାକୁ ଝୁରୁଛନ୍ତି ଲୋକମାନେ। ମୁଁ ତ ପର୍ସନାଲି ମୁଁ ବହୁତ ମିସ୍ କରୁଛି ସେ ଓଡ଼ିଆ ଫିଲ୍ମ। ସେତେବେଳେ ସମୟରେ ଓଡ଼ିଆ ଫିଲ୍ମର ସବୁ ମ୍ୟୁଜିକ୍ ସିଷ୍ଟମ୍ ଅଲଗା ଥିଲା, ଏଡ଼େ ସୁନ୍ଦର ମ୍ୟୁଜିକ୍। ସେ ମ୍ୟୁଜିକ୍ ବର୍ତ୍ତମାନକା ଡେଟ୍ରେ ଯେଉଁ ଫିଲ୍ମ କରାହେଉଛି, ସେ ମ୍ୟୁଜିକ୍ ଗୋଟେ ଇଏ ସବୁ ଫିଲ୍ମ ସିନେମାରେ ଆଉ ମାନେ ବର୍ତ୍ତମାନ ଏଡ଼୍ କରାହେଉନି। ଉଦଣ୍ଡି ସୀତାରେ ଯେଉଁ ଗୋଟେ ଦୁଃଖ ସିନ୍ରେ, ଗୋଟେ ପ୍ୟାଥେଟିକ୍ ସିନ୍ରେ ଯେଉଁ ମ୍ୟୁଜିକ୍, ସେ ମ୍ୟୁଜିକ୍ ବର୍ତ୍ତମାନ ଏଠି ମିଳିବ ଏବେକା ସିନେମାରେ? ଏବେ ତ ସିନେମାରେ ଛାତି ତେରେ ଦେଲେ, ଚିରି ଦେଲେ ମୁଁ, ସେ ହଗିଲେ ମୁଁ, ପାଡ଼ିଲେ ମୁଁ, ମୁତିଲେ ମୁଁ, ମାନେ ସବୁ ଖାଲି ଲଭ୍ ଲଭ୍ ଉପରେ ସବୁ। ସେ ସମୟରେ ଯେଉଁ ଡାଇଲଗ୍, ଯେଉଁ ମ୍ୟୁଜିକ୍, ଦୁଃଖ ସିନ୍ ସମୟରେ ଏମିତି ମ୍ୟୁଜିକ୍ ବାଜିବ, ନ କାନ୍ଦିବା ଲୋକ କାନ୍ଦିବେ, ସେଇଠି ବସିଥିବେ କାନ୍ଦୁଥିବେ। ବୁଢ଼ୀ ଲୋକ, ବୁଢ଼ା ଲୋକ ଗାଳି ଦେଉଥିବେ, ହେଇ ଝାଡ଼ା ମତି ଆସି ଏମିତି କରିଦେଲା, ଏ ତାକୁ ଦେଉନି, ଇଏ କରୁନୁ, ତାକୁ ମାରୁନୁ, ତାକୁ ହାଡ଼ାବେ।
ତା ମାରିଦେଲା ରେ ତାକୁ, ଯାହା ବି ଏମିତି କରିକି ମାନେ ଫିଲ୍ମ ଦେଖୁଥିବେ ସମସ୍ତେ, ଗାଳି ଗଣା ଦେଉଥିବେ, ଶୁଧୁଥିବେ, ସେଇମାନଙ୍କୁ କୁହାଯାଏ ଆର୍ଟିଷ୍ଟ। ଏବେକା ଯେଉଁ ସବୁ ମୁଭି ଗୁଡ଼ାକ ସବୁ ସାଉଥ୍ ଫାଉଥରୁ କେଉଁଠୁ ସବୁ ଦେଖି ଦେଉଛନ୍ତି, ଏଥିରୁ କିଛି ପାର୍ଟ, ସେଠିରୁ କିଛି ପାର୍ଟ, ଗୋଟେ ଗୋଟେ ଫିଲ୍ମକୁ ପୁରା ତ କପି କରୁଛନ୍ତି, କପି ପେଷ୍ଟ, କପି ପେଷ୍ଟ। କାହିଁ ଏତେ ଟଙ୍କା ପଇସା ଖର୍ଚ୍ଚ କରିବା, ଏତେ ପରିଶ୍ରମ କରିବା? ସାଙ୍ଗେ ସାଙ୍ଗେ କପି ପେଷ୍ଟ କରିଦେଉଛନ୍ତି। କପି ପେଷ୍ଟ କର, କିଛି କଥା ନାହିଁ, ହେଲା କର। ଆଉ ଏତେ କାହିଁ କଳି ଝଗଡ଼ା କ'ଣ ପାଇଁ ଲାଗୁଛ? କପି ପେଷ୍ଟ କରିକି ତ ତୁମେ ସର୍ଟକଟ୍ ମେଥଡ଼ ସବୁ ଖୋଜୁଛ, ସର୍ଟକଟ୍ ମେଥଡ଼ରେ ସବୁ ଫିଲ୍ମ ସିନେମା ସବୁ ତିଆରି କରିଦେଉଛ। ଆମେ ଆଉ କାହିଁକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଖିମୁ, ସପୋର୍ଟ କରିମୁ କ'ଣ ପାଇଁ? ଆମର ପଇସା କ'ଣ ରହୁନି? ଆଁ ଆରେ ହିରୋ ଆମ ଯୋଗୁଁ ତୁମେ ହିରୋ ହେଲା, ଆମେ ତୁମକୁ ହିରୋର ପରିଚୟ ଦେଇଛୁ। ତୁମେ ସବୁ ଅତିରୁତି ହେଇକି ଟିକେ ଓଭର ଚଳାଙ୍କ ଭଳିଆ ହେଉଛ ସବୁ। ତମ ତମ ଭିତରେ ଝଗଡ଼ା ଆଣି ଲାଗୁଛ, ବାଡ଼ିଆ ପିଟା ଲାଗୁଛ। ସିଏ କିଏ ଗୋଟେ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ କଳିଟା ଲାଗିଛି, ମନୋଜ ମିଶ୍ର ଗୋଟେ କହିଦେଲେ ବୋଲି ତାକୁ କନକ ନ୍ୟୁଜ୍ରେ ପଚରା ହେଇଥିଲା ଯେ ତୁମକୁ ଯଦି ଅରିନ୍ଦମ ଆଉ ଅନୁଭବକୁ ଭିତରେ ଏ ଦୁଇ ଜଣ କାହାକୁ କୁହାଯିବ ଚୁଜ୍ କରିବା ପାଇଁ, କାହାକୁ ନେଇ ସିନେମା କରିବ? ସିଏ କହିଦେଲା ବାବୁସାନ। ବା ଗଲା, ଏତିକିର ତାର ଫାଟି ଯାଇଛି। ଆଉ ମାନେ ସେ ଯେଉଁ ଅରିନ୍ଦମ ଆଉ ଅନୁଭବକୁ ଯେଉଁ ପ୍ରଡ୍ୟୁସର ନା କିଏ ସବୁ ଯେଉଁମାନେ ଭଲ ପାଆନ୍ତି, କିଏ ଟୁଟୁ ଭାଇ, ଟୁଟୁ ନାୟକ, ଯେଉଁମାନେ ବି, ଆଉ କିଏ ଗୋଟେ କି ମଙ୍ଗରାଜ, ଗୋଟେ ଜିତୁ ମଙ୍ଗରାଜ ନା କ'ଣ, ଆଉ ଏମାନେ ଯେଉଁ ସବୁ ସେମାନଙ୍କ ପାର୍ଟି ସବୁ, ତାଙ୍କର ସିନେମା ଏବେ ଏବେ ରିଲିଜ୍ ହେଇଛି ରାମ, ସେମାନେ ସବୁ କାମ କରୁଛନ୍ତି, ପ୍ରଡ୍ୟୁସର ଡିରେକ୍ଟର ସେମାନେ ଟଙ୍କା ପଇସା ଖର୍ଚ୍ଚ କରି କାମ କରୁଛନ୍ତି ଯେତେବେଳେ, ତାଙ୍କ ଫିଲ୍ମକି ଯଦି କିଏ ଗୋଟେ କ'ଣ କହିଦେବ, ତାଙ୍କୁ ଭଲ ଲାଗିବ? ସେ କିଛି ବୁଝିଲେନି, ଭଲ ମନ୍ଦ କିଛି ବୁଝିଲେନି, କିଏ କ'ଣ କହିଦେଲା ଟିକେ ସହିବା ନା, ସାଙ୍ଗେ ସାଙ୍ଗେ ଉଗାଳି ଦେଲେ। ଆରେ ଭାଇ, ଜଣେ ନରମ ହେଲେ ଜଣେ ଗରମ ହେବାକୁ ପଡ଼ିବ କି ଜଣେ ଗରମ ହେଲେ ଜଣେ ନରମ ହେବାକୁ ପଡ଼ିବ। କମ୍ ବେଶୀ ଟିକେ ହେଲେ ସିନା କଥାଟା ମ୍ୟାନେଜ୍ କରିହେବ। ସିଏ ପଦେ କହିଲା, ତମେ ପଦେ କହିଲ, ସିଏ ପଦେ କହିଲା, ତମେ ପଦେ କହିଲ, ତାପରେ ଏମିତି ହେଲେ ଝଗଡ଼ାଟା ବଢ଼ିଲା। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିଟାକୁ ଲୋକମାନେ ଯେଉଁଭଳି ଭାବରେ ଉପରକୁ ନେଇଯାଇଥିଲେ ଭଲ ପାଇବା ଦେଇକି, ଆଉ ସେଭଳିଆ ଭଲ ପାଇବା ଆଉ ପାଇବାର ଆଶା ବିଲକୁଲ ରଖନି। ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିଗଲାଣି ଜାଣ, ହେଲା କି? ଆଉ କେହି ଦେଖିବେନି ଓଡ଼ିଆ ମୁଭି। ତୁମେ ଯେତେ ତିଆରି କର, ଯେତେ ଭଲ ଇଏ କର, ଆଉ କେହି ଦେଖିବେନି। ତୁମ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ସବୁ ବୁଡ଼ିଗଲାଣି, ହେଲା। ଏବେ ଗୋଟେ କାମ କର, ଏବେ ମୁଁ ଗୋଟେ କଥା କହୁଛି, ଏବେ ୟୁଟ୍ୟୁବର୍ସ ମାନଙ୍କୁ ନେଇକି ମୁଭି ତିଆରି କର, ହେଲା। ଦେଖିବ, ତୁମେ ଯେତିକି ଟଙ୍କା ଖର୍ଚ୍ଚ କରିଥିବ ତା ଡବଲ୍ ପାଇବ। ଏତେ super duper hit blockbuster ହେବ ନା, ସେଟା କହିହେବନି, ତୁମେ କଳ୍ପନା କେବେ କରିନଥିବ। ବାସ୍, ମୋର ଯାହା କହିବାର ଥିଲା ମୁଁ କହିଦେଲି। ବର୍ତ୍ତମାନ ସଞ୍ଜ ହେଇଗଲାଣି। ସଞ୍ଜ ସମୟରେ ମୁଁ ମିଛ କଥା କହିବିନି, ହେଲା କି? ସଞ୍ଜ ସମୟ ଭଗବାନଙ୍କ ସମୟ, ମୁଁ ମିଛ କଥା କହିବିନି। ମୋତେ ଆକ୍ଚୁଆଲି ବିଲକୁଲ ଆଗ ଭଳିଆ ଓଡ଼ିଆ ଫିଲ୍ମ ଜମା ମାନେ ଦେଖିବା ପାଇଁ ମିଳୁନି। ଏବେକା ଯେଉଁ ସବୁ ଡେଟ୍ରେ ଫିଲ୍ମ ତିଆରି କରୁଛନ୍ତି, ମୋତେ ବିଲକୁଲ ପସନ୍ଦ ହେଉନି। ମୁଁ ସେ ଫିଲ୍ମକୁ ଛି କରୁଛୁ, ଦେଖୁନି, ହେଲା କି? ଆଗ ଭଳିଆ ଫିଲ୍ମ ବିଲକୁଲ ନାହିଁ, ଆଗ ଭଳିଆ ମ୍ୟୁଜିକ୍ ନାହିଁ। ଦୁଃଖ ସମୟରେ ଏମିତି ମ୍ୟୁଜିକ୍ ବାଜିବ, ପୁରା ଆଖିରୁ ଧାର ଧାର ଲୁହ ବାହାରି ପଡ଼ିବ, କାନ୍ଦି ପକେଇବେ, ଛାତିକୁ ପୁରା ହଟ୍ ହେଉଥିବ। ଲୋକ ବସୁଥିବେ, ଟିଭି ଦେଖୁଥିବେ, ଗାଳି ଦେଉଥିବେ। ବେଶୀ ଯେଉଁ ବୁଢ଼ୀ ଲୋକ ସବୁ ଗାଳି ଦେଉଥିବେ, ଝାଡ଼ା ମତେ ଆଉ ଦେଉଛି, ମାରିଦେଲା ରେ, ଖାଇଗଲା ରେ, ନେଇଗଲା ରେ, ତାକୁ ଧରିବି, ଜଲ୍ଦି ଯାଉନୁ, ତାକୁ ମାରିଦେଲାଣି, ଏମିତି କହି ସବୁ କହୁଥିବେ। ସିଏ ହେଉଛି ଫିଲ୍ମ। ଏବେକା ଫିଲ୍ମ ସୁଦ ବେକାର, ଫାଲତୁ ଫିଲ୍ମ ମୁଁ କହିବି। କେଉଁଠି ସବୁ କପି ପେଷ୍ଟ କରିଦେଉଛନ୍ତି। ଆଉ ଏମାନେ କ'ଣ କହୁଛନ୍ତି ନା, ଆମେ କପି ପେଷ୍ଟ କରୁନୁ। ଆରେ କପି ପେଷ୍ଟ ଯଦି କରୁଥା, ଯଦି ଆମେ ପ୍ରମାଣ ଦେଇଦେବୁ, ତାହେଲେ କ'ଣ କରିପାରିବ ତୁମେ? କ'ଣ ସବୁ କରିବ ଆମ ପାଇଁ? ହେଲା, ସର୍ତ୍ତ ରଖ। କପି ପେଷ୍ଟ ଯଦି ନୁହଁ, ଆମେ କପି ପେଷ୍ଟ ଯଦି କୌଣସି ଫିଲ୍ମରେ ଆମେ ଉଦାହରଣ ଦେଇଦେବୁ, ହଁ ଏଇ ଫିଲ୍ମରେ ତୁମେ କପି କରିଛ, ଡିଟୋ ଏମିତି ସବୁ ହେଇଛି, ତାହେଲେ କ'ଣ କରିବ? କ'ଣ ଛାଡ଼ିବ ତୁମେ ଆମକୁ? କିଛି ପାରିବନି। ମୁଁ ଛାଡ଼, ଏତେ କଥା କହିବାର ନାହିଁ। ମୁଁ ସିଧା କହିଦେଲି, ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିବ ଆଗକୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଉଠିପାରିବନି। ଏମିତି ଝଗଡ଼ା ଲାଗିବେ, ଯେମିତି ଘରେ ସବୁ କଳିକଜିଆ ଲାଗୁଛନ୍ତି କଳି ଯୁଗରେ, ସେମିତି ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ସେମିତି ଗୋଟେ, ସେଇଟା ଗୋଟେ ପରିବାର ଭଳିଆ। ସେ ପରିବାର ସବୁ ଏବେ କଳି ଝଗଡ଼ା ଲାଗିଲେଣି, ଲାଗିବେ। ଆଗକୁ ଓଡ଼ିଆ ସିନେମା କିଛି ଚାଲିବନି। ଏମିତି ଲାଗିବେ, ଲାଗିକି ଏସବୁ ସେ ସମ୍ବଲପୁର ମାନେ ସବୁ ଓଡ଼ିଆମାନଙ୍କର, ମାନେ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶାର ସବୁ ଜିନିଷ ବ୍ୟାନ୍ କରିଦେବେ, ଆଉ ପୂର୍ବ ଓଡ଼ିଶାର ଲୋକ ପଶ୍ଚିମ ଓଡ଼ିଶାର ସବୁ ଜିନିଷ ବ୍ୟାନ୍ କରିଦେବେ।